କଟକ ପ୍ରତାପନଗରରେ ଖୋଲିଛି କ୍ରେଟା ଇଲେକ୍ଟ୍ରିକ୍ ମଡେଲର ପ୍ରିମୀୟର ହୁଣ୍ଡାଇ ଶୋରୁମ୍। ନିମନ୍ତ୍ରିତ ଅତିଥି ଓ କମ୍ପାନୀ କର୍ମଚାରୀଙ୍କ ଉପସ୍ଥିତିରେ ଶୋରୁମକୁ କରାଯାଇଛି ଲଞ୍ଚ। କାର୍ଯ୍ୟକ୍ରମର ଆକର୍ଷଣ ପାଲଟିଥିଲେ ଅଭିନେତ୍ରୀ ପିହୁ ଓ ଭୂମିକା ଦାସ। ପୂର୍ବରୁ ସମସ୍ତ କ୍ରେଟା କାର୍ ପେଟ୍ରୋଲ ଓ ଡିଜେଲ ମଡେଲର ଥିଲା, କିନ୍ତୁ କମ୍ପାନୀ ଏବେ ଇଲେକ୍ଟ୍ରିକ୍ ମଡେଲ ମାର୍କେଟରେ ଲଞ୍ଚ କରିଛି। 18 ଲକ୍ଷ ଟଙ୍କା ଏହାର ପ୍ରାରମ୍ଭିକ ମୂଲ୍ୟ ଥିବାବେଳେ ଦୁଇଟି ବ୍ୟାଟେରୀ ପ୍ୟାକ୍ର ବ୍ୟବସ୍ଥା ରହିଛି। ଥରେ ଫୁଲ୍ ଚାର୍ଜ କଲେ ଗାଡ଼ି 390 କିଲୋମିଟର ପର୍ଯ୍ୟନ୍ତ ଚାଲିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଇଭି କ୍ରେଟା ମଡେଲର ଲଞ୍ଚ ପୂର୍ବରୁ ଗ୍ରାହକମାନେ ବୁକିଂ ଆରମ୍ଭ କରିଦେଇଥିଲେ। ଉଦ୍ଘାଟନୀ ଅବସରରେ ଜଣେ ଗ୍ରାହକଙ୍କୁ ଏହି ଗାଡ଼ି ହସ୍ତାନ୍ତର କରାଯାଇଛି। ଗାଡ଼ିର ଫିଚର୍ସ ଓ ଲୁକ୍କୁ ବେଶ୍ ପ୍ରଶଂସା କରିଛନ୍ତି ଗ୍ରାହକ ଓ ଅତିଥିମାନେ। ମାର୍କେଟରେ ଏହାର ୟୁଜ୍ ଭଲ ରହିବ ବୋଲି ଶୋରୁମ୍ ପକ୍ଷରୁ କୁହାଯାଇଛି।
ମୋ ନାଁଟା ଆଜ୍ଞା ଶିବ ପୋଦାର। ପ୍ରିମିୟର ହୁଣ୍ଡାଇରୁ ଏଇଠି ମୁଁ MD director ଅଛି। ଆଜି ଆଜ୍ଞା ଦେଖନ୍ତୁ, ଆମର ପ୍ରିମିୟର ହୁଣ୍ଡାଇ ଆମେ ଷ୍ଟାର୍ଟ କରିଥିଲୁ ବାଲେଶ୍ୱରରୁ, ତାପରେ ଭଦ୍ରକ, ବାରିପଦା, and it's a fourth showroom ଯୋଉଟାକି ଆମେ କଟକରେ ଷ୍ଟାର୍ଟ କଲୁ। ଆଣ୍ଡ ଆଜି ଯୋଉଟା ଆମେ ଲଞ୍ଚ କରୁଛୁ, କାଲି ଆମ ନ୍ୟାସନାଲରେ ଲଞ୍ଚ ହେଇଥିଲା କ୍ରେଟା ଇଭି। କ୍ରେଟା ଇଭି କ'ଣ? ଗୋଟେ ଫର୍ଷ୍ଟ ଟାଇମ୍ ଇଣ୍ଡିଆରେ ଲଞ୍ଚ ହେଇଛି, ନ୍ୟାସନାଲ ୱାଇଡ୍ ଲଞ୍ଚ ହେଇଛି। ଆଣ୍ଡ ଗଭର୍ଣ୍ଣମେଣ୍ଟର ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯୋଉ ଥିଙ୍କିଂ ଅଛି କି Make in India, Make in India ହିସାବରେ ହୁଣ୍ଡାଇ ଏଇଟା ଫର୍ଷ୍ଟ ଟାଇମ୍ SUV ମଡେଲଟାକୁ ନେଇକି ଆସିଛନ୍ତି, କ୍ରେଟା ଇଲେକ୍ଟ୍ରିକାଲ ଭେହିକଲ। ଆଜ୍ଞା ଦେଖନ୍ତୁ, ସ୍ପେସିଫିକେସନ ତ ଡେଫିନେଟଲି ଆମେ ସେୟାର କରିବୁ ଆପଣଙ୍କୁ, ଆମେ ଦଉଛୁ ପ୍ରେସ୍ ରିଲିଜଟା ବି। ପ୍ରାଇସଟା ଆଜ୍ଞା ବହୁତ ଡ୍ୟାମ୍ ଚିପ୍ କରିଛନ୍ତି କମ୍ପାନୀ। ଆଣ୍ଡ ଷ୍ଟାର୍ଟିଂ ହେଉଛି 17 ଲକ୍ଷ, ମାନେ 18 ଲକ୍ଷ ପାଖାପାଖି ଷ୍ଟାର୍ଟ ହେଇଛି, ଆଣ୍ଡ ଅପ୍ ଟୁ 23 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଛି, ବିଭିନ୍ନ ରେଞ୍ଜରେ ଅଛି।
ବୁକିଂ ଆରମ୍ଭ ହେଇଗଲାଣି?
ଆଜ୍ଞା, ବୁକିଂ ଆରେଞ୍ଜ ହେଇଗଲାଣି। ଆଜି ଫର୍ଷ୍ଟ ଟାଇମ୍ ଗୋଟେ ଡେଲିଭରି ବି ହବ। ଆଣ୍ଡ ଏବେ ଜଷ୍ଟ ଆମର ଯେ ଗେଷ୍ଟ ମାନେ ଆସୁଛନ୍ତି, ସେମାନେ ସମସ୍ତେ କହିଲେ, "ପ୍ରଥମ ବୁକିଂ ମୋର, ପ୍ରଥମ ବୁକିଂ ମୋର।" ମାନେ ଆମେ କନଫିଡେନ୍ସ ଅଛୁ କି ଏ କ୍ରେଟା ଇଭି ଡେଫିନେଟଲି ମାର୍କେଟରେ ଗୋଟେ ରେଭଲ୍ୟୁସନ ନେଇକି ଆସିବ।
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିକା ସମୟରେ ମୁଁ ଭାବୁଛି ସମସ୍ତଙ୍କ ଘରେ ଗୋଟେ ଗୋଟେ କାର୍ ନିହାତି ଭାବରେ ଦରକାର। ଆବଶ୍ୟକତା କୁହନ୍ତୁ, ଲାଇଫଷ୍ଟାଇଲ କୁହନ୍ତୁ, ଲକ୍ଜରୀ ୱେରେ କୁହନ୍ତୁ, ଗାଡ଼ିଟା ସମସ୍ତଙ୍କର ନିହାତି ଭାବରେ ଦରକାର। ଏବଂ ଯଦି ଆମେ ସ୍ପେସିଫିକ୍ ହୁଣ୍ଡାଇ ଉପରକୁ ଆସିବା କିମ୍ବା କ୍ରେଟା ଉପରକୁ ଆସିବା, last I think few years ଭିତରେ ବହୁତ ମାନେ ମାର୍କେଟରେ ସେଇଟା ବହୁତ ସମସ୍ତଙ୍କ ମନପସନ୍ଦ ଅଲରେଡ଼ି ହେଇସାରିଛି। ତାର ସିଷ୍ଟମ ୱେରେ ଦେଖନ୍ତୁ, ତାର ଡିଜାଇନ୍ସ ଦେଖନ୍ତୁ, ତାର ଯାହା ଯାହା ଫିଚର୍ସ ରହିଛି, ସେଇଟା ଲୋକମାନଙ୍କୁ ବହୁତ ଆଟ୍ରାକ୍ଟ କରିଛି। ଆଜି ଯେମିତି ଲଞ୍ଚିଂ ହେଲା କ୍ରେଟାର ଇଭି କାର୍, ଯୋଉଟାକି ନିହାତି ଭାବରେ ଦରକାର ଥିଲା, because I think with time ଡିଜେଲକୁ already replace କଲାଣି ଇଭି, ଆଣ୍ଡ ଲୋକମାନଙ୍କ ଡିମାଣ୍ଡ ମଧ୍ୟ ବଢ଼ିଲାଣି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି କି ସେମାନେ ଫୁଲନଖରାର ଏଇ ଶୋରୁମ୍ରେ ଆସିକି ଭିଜିଟ୍ କରନ୍ତୁ ଏବଂ ଏଇ ନୂଆ ମଡେଲ, ନୂଆ କାର୍କୁ ନିହାତି ଭାବରେ ଦେଖନ୍ତୁ, ଚୁଜ୍ କରନ୍ତୁ ଏବଂ ଗୋଟେ ଲକ୍ଜରୀ ଆଣ୍ଡ ସ୍ମୁଥ୍ ଲାଇଫଷ୍ଟାଇଲକୁ ଉପଭୋଗ କରନ୍ତୁ।
କଟକରୁ ଗଜେନ୍ଦ୍ର ଦାସଙ୍କ ରିପୋର୍ଟ, NTV।